ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣଙ୍କୁ ସ୍ୱାଗତ ମୋର ଏକ ନୂଆ ଆଉ ଫ୍ରେଶ୍ ଦମାଦାର ବ୍ଲଗରେ। ତ ବହୁତ ଦିନ ହେଲା ବ୍ଲଗ ହେଉନଥିଲା, ତ ଆଜି ବି ଫେର ଗୋଟେ ଛୋଟ ବ୍ଲଗ କରିଦେବା 15 ମିନିଟ୍ ଭିତରେ। ତ ଆଜି ଆମର ରଥଯାତ୍ରା। ତ ଫାଷ୍ଟ ଆମେ ମହାପ୍ରଭୁଙ୍କୁ ଦେଖିଦେବା। ଆଉ ଦେଖିଦେଲେ ତ ଏବେ ଟାଇମ୍ ଆସି ହେଲାଣି 7ଟା 7। ଏବେ ମୁଁ ଉଠି ସାରିଲିଣି ତ ବହୁତ ଜଲ୍ଦି, କିନ୍ତୁ ଦେଖିପାରୁଥିବେ, ଯେହେତୁ ମୋ ବୋଉ ଘରଟା ପୋଛିକି ଯାଇଛି, ମୋତେ ପୁରା ଷ୍ଟ୍ରିକ୍ଟଲି ମନା କରିଦେଇଛି କି ତୁ ପାଦ ତଳେ ପକେଇବୁନି, ଶୁଖି ସାରିଲା ପରେ ଯାହା କରିବୁ। ତ ସେଇଥିଲାଗି ମୁଁ ବସିଛି ଏଇଠି ଆଉ ବସିକି ଫୋନ୍ରେ ସେ ରିଲ୍ସ ସ୍କ୍ରଲ୍ କରୁଛି। ତ ମୁଁ ଭାବିଲି ଆଜି ଯେହେତୁ ରଥଯାତ୍ରାଟା ଅଛି, ଆମ ଗାଁରେ ରଥଯାତ୍ରା ଟଣା ହେବ, ଆମ ମନ୍ଦିରରେ ରଥ ଟଣା ହେବ, ତ ବ୍ଲଗ୍ଟା କାହିଁକି ନ କରିଦେବା? ତ ମୁଁ ସେଇଥିଲାଗି ଆଜି ବ୍ଲଗ୍ଟି ଆରମ୍ଭ କରୁଛି। ତ ଆମ ଗାଁର ରଥଯାତ୍ରା ଜାଣିବା ପାଇଁ କେମିତି କ'ଣ ହୁଏ, ତ ଆପଣମାନେ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ ଆଉ ମୁଁ ଆପଣମାନଙ୍କ ସହିତ ବି କଣ୍ଟିନ୍ୟୁ କରିବି। ଯେହେତୁ ତଳ ପୋଛା ହେଇଛି, ମୁଁ ଏପର୍ଯ୍ୟନ୍ତ ବାହାରକୁ ଯାଇନି। ମୁଁ ବି ଯାଉଛି, ଟିକେ ଟିକେ ଶୁଖିଗଲାଣି, ଆପଣ ଦେଖିପାରୁଥିବେ। ଆଉ ମୁଁ ଯାଉଛି, ମୁଁ ଟିକେ ଫ୍ରେଶ୍ ହେଇକି ଆଉ ମୋ ଟାଙ୍କିଟାକୁ ଖାଲି କରିଦେଇ ଆସିବି।
अच्छा जी, ऐसा है क्या?
ତ ଆପଣଙ୍କର ଯାହା ବି କାମ ଅଛି, ଜଲ୍ଦି ଜଲ୍ଦି ଯାଆନ୍ତୁ, ଜଲ୍ଦି ଜଲ୍ଦି ସାରିକି ଆସିକି
तू समझा? हाँ। नहीं।
ମୋ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଆଉ ହଁ, ଫୁଲ୍ ଦେଖିବେ। ଆଉ ମୁଁ ଆଜି ବ୍ଲଗ୍ରେ ବହୁତ କମେଡ଼ି କରିବି, ବହୁତ ଏନ୍ଜୟ କରିବେ। ଆପଣମାନଙ୍କୁ ବୋରିଂ ହେବାକୁ ଦେବି ନାହିଁ।
ये बड़ी अच्छी बात कही है।
ତ ଚାଲନ୍ତୁ ଆରମ୍ଭ କରିବା ଆମର ଏଉଠୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ।
अभी मजा आएगा ना भिड़ू।
ତ ଦେଖିପାରୁଥିବେ ଗାଇସ୍, ପୁରୀରେ ରଥ ସଜା ହେଇଯାଇଛି ଆଉ ବର୍ଷା ବି ବହୁତ ଜୋର ହଉଛି। ତ ଆମେ କ'ଣ କରିପାରିବା? ଭଗବାନଙ୍କର ଯାହା ବି ଇଚ୍ଛା ଥିବ ସେଇଆ ହିଁ ହବ। ତ ବାସ୍ ଆମେ ତାଙ୍କ ଇଶାରାରେ ଚାଲିବା ଲୋକ। ଆଉ ପୁରୀରେ ତ ବହୁତ ଜୋର ବର୍ଷା ହଉଛି ଆଉ ରଥ ବି ପୁରା ସମ୍ପୂର୍ଣ୍ଣ ହେଇଯାଇଛି କାର୍ଯ୍ୟକ୍ରମ। ଖାଲି କେବଳ ଭଗବାନ ଆସିବେ, ଜଗା ଆସିବ, ରଥରେ ବସିବ, ରଥ ଟଣା ହବ। ତ ସରକାରଙ୍କର ତ ନିୟମ ଅଛି, କେତେ କ'ଣ ଟାଇମିଂ ଆସିଥିଲା, 4ଟାରୁ ପୁରୀ ରଥ ଟଣା ଷ୍ଟାର୍ଟ ହବ, ମାନେ 4ଟା, ମାନେ ମିନିମମ୍ 6ଟା ବେଳୁ ଷ୍ଟାର୍ଟ ହବ। ବୋଧେ ଯାଇଥିବ ବଡ଼ ଦାଣ୍ଡରେ ବୋଧେ ରଥ ହଟେଇ ବି ବହୁତ କଷ୍ଟ ହେଇଯିବ। ତ ଯାଇଥିବ କେତେ, ଯାଇ ଯାଇ 100-200 ମିଟର ଯିବ। ତ କାଲି ଆପଣମାନେ ଯାଆନ୍ତୁ, ବହୁତ ଭଲସେ ଦର୍ଶନ କରିବେ, ବହୁତ ଭଲସେ ରଥ ଟାଣିକି ଆସିବେ। ଗୁଞ୍ଜନ ଗୁଞ୍ଜନ ଗୁଞ୍ଜନ। Two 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 two. ବଡ଼ ପଣ୍ଡା, ବଡ଼ ପଣ୍ଡା।
ହାଇ ସାଙ୍ଗମାନେ।
ଆସିଗଲା ଆମର ବହୁତ କିଛି ଜିନିଷ, ଫୁଲମାଳ, ପଦ୍ମ ଫୁଲ ଆଉ ଏମିତି କିଛି ଆସିଗଲା। ଆମେ ଏଠି ଗାଧେଇନୁ, କିନ୍ତୁ ରଥରେ ଛୁଇଁ ଛୁଇଁ ରଥ ପବିତ୍ର ହେଇନି, ତାପରେ ହେଇଯିବ। ଯାଉଛୁ ଆମେ ଗାଧେଇ ପାଧେଇ, ବ୍ରସ୍ କରି ଖାଇ ପିଇ ଦେଇ ଆସିବୁ। ତ ଗାଇଜ୍, ଚାଲନ୍ତୁ, ଦେଖା ହବ ଆଉ 15 ମିନିଟ୍ ପରେ। ଏ ହେ, ଦେଖ ପ୍ରାଚୀ କେତେ ଖାଉଛି ଆଉ ଦିନକୁ ତାର ଏତିକି।
ମୁଢିରେ ରଖିଥା।
ସବୁ ଖାଇ ଖାଇ ସରି ଯାଉଛି। ଇଏ ହେଉଛି ଆମ ଶଙ୍କରା ଇଏ।
ବାହାରନୁ ତାଙ୍କର କଣ କରିବୁ?
ତୁ ଚାରୁମାଳ ପକଉନୁ।
ଚାରୁମାଳା, ଚାରମାଳା।
ହେ ଚାରମାଳ। ହଁ।
माँ, मुझे काला क्यों बनाया?
लेकिन ये साला कर क्या रहा है यहाँ पे?
ତ ମୁଁ ଏବେ ରଥଯାତ୍ରା ପଳେଇ ଆଇଲି, ଯାଉଛି ଗାଧେଇ ପାଧେଇ ଯିବା ଆମେ ଫେର ରଥ କତିକି। ତାପରେ ଆମ ମୁରା ମଠକୁ ବି ଯିବା। ମୁରା ମଠରେ ବି ବହୁତ କିଛି ରଥର ଆଜି ବହୁତ କିଛି ଆୟୋଜନ ଅଛି, ସେଠି ଯିବା। ତ ଆଗେ ଏଠି ଆମେ ଟାଣିଦେବା। ଆମର ଏଠି 11:30 12ଟା ଭିତରେ ସରିଯିବ। ଟାଇମ୍ ଏବେ 10ଟା ବାଜିଗଲାଣି। ମୁଁ ଯାଉଛି ଗାଧେଇ ପାଧେଇ, ଜଲ୍ଦି ଆସିଲା ପରେ ଆପଣମାନଙ୍କୁ ଦେଖେଇବି ଆମ ଗାଁର ରଥ ଟଣା। ତ ଚାଲନ୍ତୁ, ମୁଁ ଯାଉଛି ଗାଧେଇକି ଆସେ, ତାପରେ ଆମ କଥା ହେଉଛି। ବାଏ। ତ ଗାଇସ୍, ମୁଁ ଏବେ ଗାଧେଇ ପାଧେଇ ପଳେଇ ରେଡ଼ି ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ମୋର ଗୋଟେ ନୂଆ ସାର୍ଟ ଥିଲା, ମୋ ରଜରେ ହେଇଥିଲା, କିନ୍ତୁ ରଜରେ ଯେହେତୁ ମୋ ଦେହ ଖରାପ ହେଇଥିଲା, ମୁଁ ପିନ୍ଧି ପାରିନଥିଲି, ତ ସେଇଥିଲାଗି ମୁଁ ଆଜି ତାକୁ ପିନ୍ଧିଦେଲି। ତ ଚାଲନ୍ତୁ ଏବେ ଯିବା, ଠାକୁରଙ୍କୁ ନମସ୍କାର ହେଇଯିବା, ତାପରେ କ'ଣ ଖାଇଦେବା। ଖାଇଦେଇ ଏକାଥରେ ଯିବା ଆମେ ରଥ ଟାଣିବା। ସେଠି ବହୁତ ଆଡ଼େ ଯିବା ବୁଲିବାକୁ। ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ମୁଁ ଏଇଠି ଅଛି, ଆପଣମାନେ ଘରେ ବସି ଖାଲି ଦେଖନ୍ତୁ। ଦେଖିପାରୁଥିବେ ଆମ ଘରେ ଠାକୁର ପୂଜା ବହୁତ ସଜେଇ ପୁରା ଠାକୁରଙ୍କୁ ପୂଜା କରିସାରିଛି। ବହୁତ ସକାଳୁ ସରିଯାଇଥିଲା, କିନ୍ତୁ ମୁଁ ଏବେ ଗାଧଉଛି। ଚାଲ, ଜେଜେ ବଇଛନ୍ତି।
ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ମାନେ ଏତେ ଜୋର ବର୍ଷା ହେଉଛି, ଏତେ ଦିନ ବର୍ଷା ହେଉଛି, ବାସ୍ ଆଉ 2 ହାତ ଖଣ୍ଡ ଖାଲି ରହିଛି ଆମ ଘରକୁ ପାଣି ଆସିବା ପାଇଁ। ମାନେ ପୋଖରୀ ପୁରା ଫୁଲ୍, ଦେଖିପାରୁଥିବେ, ପୋଖରୀ ଫୁଲ୍। ଆଉ ବୋଧେ ଆଉ ଗୋଟେ ଦିନ ଖଣ୍ଡ ପୁରା ଲଗାତାର ବର୍ଷା ହେଇଯିବ, ବୋଧେ ଆମ ଦାଣ୍ଡକୁ ପାଣି ପଳେଇ ଆସିବ। ଆଉ ମାତ୍ର 2 ହାତ ଅଛି ଫୁଲ୍ ହେବା ପାଇଁ ପୋଖରୀ। ହେଲା ରୁଟି ଆଉ ଡାଲମା। ତ ଖାଇଦେଇକି ଯିବା ଆମେ ଆମ ରଥ ଟାଣିବାକୁ। ଜଲ୍ଦି ଚାଲ, ଫୋନ୍ କଲେଣି ସେମାନେ, ତ ଆମେ ଯିବା, ଜଲ୍ଦି ଚାଲ। ମୋର ଖାଇବା ପିଇବା ସରିଲା, ଏବେ ମୁଁ ଯାଉଛି। ଆଉ ଦେଖିପାରୁଥିବେ, ଘଣ୍ଟ ଆଉ ଫୁଲ ନେଇକି ଯାଉଛି। ଟିକେ ବର୍ଷା ପକେଇଲାଣି, ସେଠି ଆରମ୍ଭ ହେଇଗଲାଣି, ଚାଲନ୍ତୁ। ମାରିଦେଇ। ଅଙ୍କଲ, ଫାଇନାଲି ଆମ ଗାଁ ରଥ ଷ୍ଟାର୍ଟ ହେଲା ରେ। ଘଣ୍ଟ ଭିଡ଼ିଓଟା କରୁଛି।
Hello guys.
ହଁ, ହ୍ୟାଲୋ ଗାଇସ୍, ମୁଁ ଭିଡ଼ିଓ ଆପଣ ବି ଦେଖିଲେ ଆମ ଗାଁରେ କେମିତି ରଥ ଟଣା ହେଲା। ତ ଏବେ ରଥ ଟଣା ସରିଲା, ଟାଇମ୍ ଆସି 1 ବାଜିଲାଣି। ମୁଁ ପଳେଇଆଇଲି ଘରକୁ। ଏବେ ଆଇଛି ଧୋଇ ଧାଇ ହେବା ପାଇଁ। ତ ଧୋଇ ଧାଇ ହେଇକି ଘରେ ରହିବା, ଫେର ଯିବା 2ଟା ବେଳକୁ ମୁରା ମଠ ରଥ ଟାଣିବା ପାଇଁ। ତ ମୋ ଭିଡ଼ିଓରେ ଆଗକୁ ରହିବେ, ଦେଖିବେ ସବୁ। ଗାଇସ୍, ମୁଁ ଧୋଇ ଧାଇ ହେଇ ପଳେଇଆଇଲି, ଏବେ ଖାଇବା। ଦେଖିବା ଖାଇବା କ'ଣ ହେଇଛି। ଡାଲମା ଆଉ ଭାତ ହେଇଛି, ଅରୁଆ ଭାତ, ଡାଲମା, ପାମ୍ପଡ଼ ଛଣା ହେବ। ତ ଚାଲନ୍ତୁ ଖାଇଦେବି, ଖାଇଦେଇକି ଯିବା ଆମେ ରଥଯାତ୍ରା ଦେଖିବାକୁ। ଚାଲ। ତ ବର୍ଷା ଫେର ପକେଇଲେଣି, ଦେଖିବେ।
This is our Sanju ଭାଇ।
ଆଉ ଆମର ସବୁ ଡ୍ୟାନ୍ସର। ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଏଠି ରହିବୁ।
ଖାଲି ଛୁଆଁ ହେଇଛି। ଆଉ ଭିଡ଼ିଓ ଏବେ ଟାଇମ୍ ଆସିଗଲାଣି, 7ଟା ବାଜିବ। ତ ମୁଁ ଏବେ ଆସିଲି। ରଥ ଟଣା ଭିଡ଼ିଓ ମୁଁ କରିପାରିଲିନି ଟୋଟାଲ୍, କାହିଁକିନା ବର୍ଷା ବହୁତ ଜୋର ହେଲା। ମୁଁ ଫୋନ୍ ବି ବାହାର କରିପାରିଲିନି, କାରଣ ମୋ ଫୋନ୍ ୱାଟର୍ ପ୍ରୁଫ୍ ନୁହେଁ ଯେ ଓଦାରେ ବି ଦେଇ ମୁଁ ଭିଡ଼ିଓ କରିଦେବି, କିଛି ହେବନି। ମୋ ଫୋନ୍ ନର୍ମାଲ୍ ଫୋନ୍ଟା ଖରାପ ହେଇଯିବ। ଫାଷ୍ଟ ସେଫ୍ଟି ହେଉଛି ଫୋନ୍ ନେଇଛି ମାନେ ଫୋନ୍ ହେଉଛି ମୋ ପାଇଁ ଫାଷ୍ଟ ସେଫ୍ଟି। ତ ଏଠି ଜରି ଗୋଟେ ପୁରେଇ ଫୋନ୍ ପକେଟେ ପୁରେଇ ରଖିଦେଇଥିଲି। ତ ଆଉ ଭିଡ଼ିଓ କରିପାରିନଥିଲି। ଆମେ ଟୋଟାଲ୍ ତ କେତେ 2ଟାରେ ଆପଣ ଦେଖିଛନ୍ତି, 2ଟାରେ ଗଲୁ। ଅଟୋ ଓହ୍ଲେଇଛୁ ନାହିଁ, ବର୍ଷା ତ ହେଉଥିଲା। ଆମେ ଗଲାବେଳକୁ ବର୍ଷା ହେଉଥିଲା। ତ ବର୍ଷା ସବୁ ମାନେ ଓଦା ହେଇଛି 2ଟା 3ଟା ପୁରା। ଏବେ ଆସିକି ଘର ଟିକେ ଯାଉଛି, ରେଷ୍ଟ ନେଇକି ଭିଡ଼ିଓଟା ଏଡ଼ିଟିଂ କରିକି କାଲି ସନ୍ଧ୍ୟାବେଳକୁ ପୋଷ୍ଟ କରିଦେବି। ତ ଆପଣମାନେ ଯଦି ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନ ଭଲ ଲାଗିଥିଲେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ମୋତେ କମେଣ୍ଟରେ କହିବେ ମୋର କ'ଣ ମିଷ୍ଟେକ୍ ରହିଲା ଆଉ ମୁଁ ସେ କ'ଣ କ'ଣଟା ସୁଧାରି ପାରିବି। ତ ରଖୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଆସୁଛି ମୋ ଜଗା ଦେଖ ଝୁଲି ଝୁଲିକି, ସଙ୍ଗେ ବଡ଼ ଭାଇ ଭଉଣୀକୁ ଘେନିକି। କହ ହରି ବୋଲ ଥରେ ହାତ ଟେକିକି, ହରି ନାମ ଦୁଃଖ ବେନି।